ପ୍ରୀତିମାନ, ଟିକେ କହିବ?
ପ୍ରୀତିମାନ, କଣ ହେଇଛି ଘଟଣା? ପ୍ରୀତିମାନ,
ନିଜ ସମ୍ପର୍କରେ କିଛି କହିବ?
ପ୍ରୀତିମାନ, କୁହନ୍ତୁ।
ଆରେ ପ୍ରୀତିମାନ, କିଛି କହିବ?
ପ୍ରୀତିମାନ, କଣ ହେଇଛି?
ଆରେ ତମର ଇନଭଲଭମେଣ୍ଟ କେତେ ଅଛି? କହୁଛି ତମେ କି ମାରିଦେଇଛ?
କଣ ହେଇଛି? ପ୍ରୀତିମାନ,
ତମେ ମାରିଛ କି ପ୍ରୀତିମାନ?
ପ୍ରୀତିମାନ, ଚିନ୍ମୟୀଙ୍କର ମୃତ୍ୟୁ ପଛ କାରଣ କଣ? ଚିନ୍ମୟୀ କାହିଁକି ହତ୍ୟା କଲେ?
ଚିନ୍ମୟୀ କହ।
ପ୍ରୀତିମାନ, ଚିନ୍ମୟୀକୁ କାହିଁକି ହତ୍ୟା କଲେ? ପ୍ରୀତିମାନ, ଏବେ କହିଦିଅ।
କିଛି କହ।
ପ୍ରୀତିମାନ, ସୁଯୋଗ ଅଛି, କହିଦିଅ। ଚିନ୍ମୟୀକୁ କାହିଁକି ହତ୍ୟା କଲେ ନା ସେ ଆତ୍ମହତ୍ୟା କରିଛନ୍ତି?
ପ୍ରୀତିମାନ, କିଛି ତ କହ। ଯାଉ, ଭାଇ। ଯାଉ, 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 ଭାଇ। ଯାଉନି।
ଆପଣ ଦେଖିପାରୁଛନ୍ତି ପ୍ରୀତିମାନ ଏବଂ ତାଙ୍କ ସାଙ୍ଗ।
ଆପଣ ଦେଖୁଛନ୍ତି, ଏମାନେ ହେଉଥିଲେ ପ୍ରୀତିମାନ ଏବଂ ତାଙ୍କର ସାଙ୍ଗ ମାନସ ଟୁଡୁ। ଏ ଦୁଇ ଜଣଙ୍କୁ ପରୀକ୍ଷା ପାଇଁ ଭୁବନେଶ୍ୱର ଅଣାଯାଇଛି ଏବଂ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। କଥା ହେଉଛି, ଏ ଚିନ୍ମୟୀ ମୃତ୍ୟୁ ପଛରେ ପ୍ରୀତିମାନଙ୍କ, ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଉପରେ ସନ୍ଦେହ କରାଯାଉଛି। କୁହାଯାଉଛି କି ସିଏ ଚିନ୍ମୟୀଙ୍କୁ କୁଆଡ଼େ ତଣ୍ଟି ଚିପି ତାପରେ ତାଙ୍କୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେଣୁ ନିହାତି ଭାବରେ ତେଣୁ ପ୍ରୀତିମାନ ଏବଂ ତାଙ୍କର ସହଯୋଗୀ ମାନସ ଟୁଡୁ, ତାଙ୍କର ସାଙ୍ଗ ମାନସ ଟୁଡୁ ଯିଏ, ଏ ଦୁଇ ଜଣ ଲାଇ ଡିଟେକ୍ସନ ଯାଞ୍ଚରେ କ'ଣ କହୁଛନ୍ତି ସେଟା ଅନେକ ଗୁରୁତ୍ୱ ବହନ କରୁଛି। ଏ ଲାଇ ଡିଟେକ୍ସନରେ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯିବ ଏବଂ ଏସବୁ ପ୍ରଶ୍ନରେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ତାଙ୍କର ବଡିର ହାର୍ଟବିଟ୍, ତାଙ୍କର ପଲ୍ସ ରେଟ୍ ଏବଂ ଅନ୍ୟ ପ୍ରତିକ୍ରିୟା ସବୁ କ'ଣ ରହୁଛି, ତାକୁ ଆଧାର କରି ସେଇ ତଥ୍ୟକୁ ଆଧାର କରି ଜଣାପଡ଼ିବ, କିଛି ସଂକେତ ମିଳିବ କି ବାସ୍ତବରେ ସେଇ ଘଟଣା ଦିନ କ'ଣ ଘଟିଥିଲା ଏବଂ ୟାଙ୍କର ଭୂମିକା କ'ଣ ଥିଲା। ତେଣୁ ଏପର୍ଯ୍ୟନ୍ତ ତାର ପଚରା ଉଚରାରୁ ଯାହା ତଥ୍ୟ ବୁର୍ଲା ପୋଲିସ ପାଇଛନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ କାଳେ କିଛି ସତ ଥାଇପାରେ, ସେଥିପାଇଁ ଲାଇ ଡିଟେକ୍ସନ ଯାଞ୍ଚ କରିବା ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛନ୍ତି। ତେଣୁ ଏ ଲାଇ ଡିଟେକ୍ସନ ଟେଷ୍ଟ କେତେ ଗୁମର ଖୋଲିବାରେ ସହାୟକ ହେଉଛି ପୋଲିସ ପାଇଁ, ସେଟା ଦେଖିବାର କଥା। କାରଣ ଆପଣ ଜାଣିଥିବେ କି ଗତକାଲି ଚିନ୍ମୟୀଙ୍କର ଭଡ଼ା ଘରେ ଯୋଉଠି ସେ ରହୁଥିଲେ, ବିଜେପି ନଗରକୁ ବୁର୍ଲା ପୋଲିସ ଟିମ୍ ଆସିଥିଲା, ଯାଞ୍ଚ କରିଥିଲା ଏବଂ ଭଡ଼ା ଘରୁ ଚିନ୍ମୟୀଙ୍କର ଗୋଟେ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି, ଯୋଉ ବ୍ୟାଗ୍ରେ ଲ୍ୟାପଟପ୍ କଥା ଅଛି ଏବଂ ସେ ଲ୍ୟାପଟପ୍ର ଛାନଭିନ ମଧ୍ୟ ହେଉଛି। ସେ ଲ୍ୟାପଟପ୍ରେ କିଛି ସୁରାଗ ଅଛି କି ତାର ମଧ୍ୟ ଖୋଲତାଡ଼ ହେଉଛି। ତେଣୁ ଚିନ୍ମୟ ମୃତ୍ୟୁକୁ ଅନେକ ଦିନ ବିତିଥିଲା ବେଳେ କାହିଁକି ଏପର୍ଯ୍ୟନ୍ତ ତା ମୃତ୍ୟୁର ରହସ୍ୟ ଖୋଲାଯାଇ ପାରୁନାହିଁ, ଏବେ ବି ସସ୍ପେନ୍ସ ଯେହେତୁ ଲାଗି ରଖିଛି। ତେଣୁ ତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କର ସାଥୀ ମାନସ ଟୁଡୁ, ଏମାନଙ୍କର ଲାଇ ଡିଟେକ୍ସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଦେଖିବାର କଥା। କିଛି ଏକ୍ସପର୍ଟଙ୍କର କହିବା କଥା, ଲାଇ ଡିଟେକ୍ସନ ସମୟରେ ବିଭିନ୍ନ ପ୍ରକ୍ରିୟା ଅବଲମ୍ବନ କରାଯାଇଥାଏ, ଅନେକ ଗୁଡ଼ିଏ ପ୍ରଶ୍ନାବଳୀ ତିଆରି କରାଯାଇଥାଏ, ତାଙ୍କର ହାର୍ଟ ରେଟ୍, ପଲ୍ସ ରେଟ୍ ଏବଂ ଅନେକ ଅନ୍ୟ ତଥ୍ୟ ସବୁ ସଂଗ୍ରହ କଲା ପରେ ତାଙ୍କଠୁ ଅଧିକ ତାକୁ ନେଇକି ତର୍ଜମା କରାଯାଏ ଏବଂ ଏଇ ସବୁ ଜିନିଷ କେତେ ଏବେ ସତ ଉଗାଳିବାରେ ସହାୟକ ହେବ, ସେଟା ଦେଖିବାର କଥା। କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।